ଆସନ୍ତୁ ନଜର ପକାଇବା ଏକ ଦୁଃଖନୀୟ ଘଟଣା ଉପରେ। ଦୀର୍ଘ 24 ଘଣ୍ଟା ପରେ ଇନ୍ଦ୍ରାବତୀ ନଦୀରେ ବୁଡି ମୃତ୍ୟୁବରଣ କରିଥିବା ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖାତିଗୁଡା ଥାନା ଲମତାଗୁଡା ପଞ୍ଚାୟତର ପଟାଗୁଡା ଗ୍ରାମର ପଡ଼ଲାମ ସୌରାଙ୍କ କେତକୀ ମାଝି ନାମକ ଝିଅ ଫଟାଗୁଡାରୁ ନିଜ ଘର ମାଞ୍ଚାଙ୍ଗା ଯାଉଥିଲେ। ତେବେ ସେ କୌଣସି ପ୍ରକାର ଇନ୍ଦ୍ରାବତୀ ନଦୀରେ ବୁଡି ଯାଇଥିଲେ। ବୁଡି ଯାଇଥିବା ଖବର ପାଇ ତାଙ୍କ ସ୍ୱାମୀ ହଳଧର ମାଝି ସଙ୍ଗେ ସଙ୍ଗେ ଖାତିଗୁଡା ଥାନାରେ ଏକ ଏତଲା ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ବୁଡି ଯାଇଥିବା ମହିଳାଙ୍କୁ ବହୁ ଖୋଜାଖୋଜି କରି ଦୀର୍ଘ 24 ଘଣ୍ଟା ପରେ ଆଜି ସକାଳ 5ଟାରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇ ଯେଉଁ ସ୍ତ୍ରୀ ମରିଛନ୍ତି, ତମେ ତାଙ୍କର କ'ଣ ଲାଗିବ?
ଭାଉଜ ହବ।
କେମିତି ଘଟଣା ଘଟିଥିଲା ଏଇଟା?
ସେ ଆଜ୍ଞା ରାତିରେ ଝାଡ଼ା ବାହାରିଲା ପାନ୍ତିଆରେ ଝାଡ଼ା ବାହାରିଲା। ବାହାରି କରି ଆଇଲା ବେଳକୁ ସେ ନଦୀରେ ଗୋଡ଼ ଖସିଗଲା ବୋଧେ, ସେ ନଦୀରେ ବୁଡ଼ି ମରିଯାଇଛି।
କେମିତି ଜାଣିଲ?
କେମିତି ଜାଣିଲୁ ବୋଲେ, ଆମେ ଫଟାଗୁଡ଼ା ଗୋଟେ ଲୋକ ଦେଖିଲା, ସିଏ ନଦୀରେ ଆସିଥିଲା 4ଟା ପାନ୍ତିଆରେ ଆଇଲା ବେଳକୁ ଦେଖିଲା ବେଳେ ସେ କହିଲା, ନାଇଁ, ଜଣେ ବୁଢ଼ୀ ମରିଲା। ସେ ଚିହ୍ନିଛି ବୋଧେ ବି, ସେ ଗାଁର ଲୋକ ତ, ସେ ଚିହ୍ନିକରି କହିଲା, ନାଇଁ, ଅମୁକ ଲୋକ ଏମିତି ଏମିତି ହେଲା ବୋଲିଲାରୁ ଆମେ ଆସିଲୁ, ଖୋଜିଲୁ ଆହୁରି।
ଆପଣ କ'ଣ ଦେଖିଥିଲେ?
ଆଜ୍ଞା, ଗତକାଲି ଆମେ ରାତି 4ଟାରେ ଆସିଥିଲୁ, ଝାଡ଼ା ଆସିଥିଲୁ ଆଉ ଦେଖିଲୁ କିଏ ଗୋଟେ ହଠାତ୍ ଚିଲଉଥିଲା। ତାପରେ ଆମେ ଦେଖିଲୁ କ'ଣ ଚିଲଉଛି, କ'ଣ ଚିଲଉଛି ବୋଲି ଭୟ ହେଇଗଲୁ। ଭୟ ହେଲା ବେଳକୁ ଦେଖିଲା ବେଳକୁ, ଲାଇଟ୍ ମାରି ଦେଖିଲା ବେଳକୁ ନଦୀରେ ଜଣେ ଭାସି ଯାଉଛି। ଦେଖିଲୁ, ଆମେ 2 ଜଣ ଥିଲୁ, ଭୟ ଲାଗିଲା ରାତିରେ ପଶିବା ପାଇଁ। ତାପରେ ଗାଁ ଲୋକକୁ ଆମେ ଇଏ କଲୁ, ଖବର ଦେଲୁ କିଏ ଗୋଟେ ଭାସି ଯାଉଛି, ଭାସି ଯାଉଛି। ଚିଲେଇଲୁ, ଡାକିଲୁ।
ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲ ବଞ୍ଚାଇବା ପାଇଁ?
ଆଜ୍ଞା, ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭୟ ଲାଗିଲା ରାତିରେ। ପାଣିର ଗଭୀରତା ଅଛି ମ୍ୟାକ୍ସିମମ୍ 15 ଫୁଟ ଖଣ୍ଡେ ସେଠି। ତାପରେ ଗାଁ ଲୋକକୁ ଆମେ ଡାକିଲୁ, ତାଙ୍କେ ଇଆଡ଼େ ସିଆଡ଼େ ଖବର ଦେଲେ, ଅଗ୍ନିଶମ ଖବର ଦେଲେ, ପୋଲିସ ବାଲା ଖବର ଦେଲେ। ତାପରେ ଆସିକି ସକାଳେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆଜି ସକାଳେ ବାହାରିଲା ଲାଷ୍ଟ।